ଏ ମୋ କଟ୍ଟା କେମିତି ହେଇଛି କହ, ଚୂଳ କଟ୍ଟା?
ଜଳୁଛି।
ତ ହାଇ, ହ୍ୟାଲୋ, ନମସ୍କାର। ତ କେମିତି ଅଛ? ଭଲ ଅଛ ତ? ତ ଆଜି ହେଲା 10 ତାରିଖ। ତ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଇଠୁ। ଟାଇମ୍ ଘଣ୍ଟା ପିନ୍ଧିନି, ଟାଇମ୍ ଏଇଠି ଦେଖିକି କହୁଛି, 10ଟା 15। ତ ଯିବା ଟିକେ ଏବେ ସାମଲ ମୋଟ ଯିବୁ ଟିକେ ସୁର ଚୂଳ ଟିକେ କାଟିବା ପାଇଁ, କାହିଁକିନା ଚୂଳ ସବୁ ବଢ଼ି ବୁଢ଼ା ଗଲାଣି। ମୁଁ ବି ଆଗ ଚୂଳ ବେଶୀ କାଟିନି, ସାଇଡ଼୍ ଚୂଳ ସବୁ ବେତାଳି ହେଇଗଲାଣି, କାଟି କୁଟା ଦେବା କାଲି ନା କାଲି ଟିକେ ଫଙ୍କସନ୍ ଅଛି ତ, କଲେଜ ଫଙ୍କସନ୍। ତ ଯିବା ଟିକେ ଚୂଳ ଫୂଳ କାଟିବା, ଦେଖିବା କ'ଣ ହେଉଛି, ତାର ଖୋଲା ଅଛି କି ନାହିଁ ଆମେ ଜାଣିନୁ ଏପର୍ଯ୍ୟନ୍ତ। ତ ସୁର ଯିବା ଚାଲ। ତ ସାମଲ ଆସୁଛି ନେଇ, ତ ମୁଁ ଯାଉଛି ଦୋକାନ ପର୍ଯ୍ୟନ୍ତ। ଥୁଡ଼ିଟା ଟିକେ ଟିକେ ଉଠିଛି, ଥାଉ, ତାକୁ ଚାଞ୍ଚିବାନି, ଯିବା। ଟୁକା ପୁରା ସାମଲ ପୁରା ଏବେ ଟୁକା ହେଇଯାଇଛି। ତ ଆମେ ଏବେ ଚାଲିଲୁ ସୁର। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ସାମଲ ଆଉ ଚାଲୁଛନ୍ତି, ଆମେ ଚାଲୁଛୁ। ତ ଯାଏ ଉପରୁ ଯାଇ ଦେଖାଉଛି ଆଉ କ'ଣ କରିବା। ଫୋନ୍ ତ କାହିଁ ଉଠାଉଥିଲେ। ସାମଲ ବାବୁ ଏଠି ମୁଣ୍ଡ ଫୁଣ୍ଡ ଧୋଇଲେଣି। କାଟିଲା ପରେ ମୁଁ କାଟିବା। ତାହେଲେ ମୁଁ ବସିଯାଇଛି। ସାମଲ ତା ଚୂଳ ଫୂଳ ସବୁ ଧୋଇ ସାରିଲାଣି। ଭାଇ ଟିକେ ଯାଇଛନ୍ତି କୁଆଡ଼େ ବାହାରେ, ଆସିଲା ପରେ ଚୂଳ କାଟିବେ। ଏ ଚୂଳଟା ପୁରା ଏମିତି ହେଇଗଲାଣି, ଟିକେ ଚୂଳ ଫୂଳ କାଟିବା। କାଲି ଟିକେ ଅଛି କଲେଜ ଫଙ୍କସନ୍, ଟିକେ କାଟି କୁଟାଇ ଟିକେ ଯିବା ଆଉ।
ମୁଁ ସେଠି ଯାଇକି ପେମେଣ୍ଟ
ହ୍ୱାଇଟ୍ ଇଏଟା ହେଇଯାଉ, ହ୍ୱାଇଟ୍ଟା ହଉଛି।
ଚୂଳ ନାହିଁ, ଚୂଳ କାଟିଟା ହେଇଛି ସାମଲ।
କଲରଟା ହଉଛି। ଆଚ୍ଛା, ମୋର ଗୋଟେ ମୋବାଇଲଟା ଭିଡ଼ିଓ ଉଠାର ଭାଇ, ମୁଁ ଛାଡ଼ିବି ତାହେଲେ। ବଢ଼ିଆ ସୁନ୍ଦର ତୁମେ ଏଡ଼ିଟିଂ ମାନେ ଛାଡ଼ୁଛ ଭିଡ଼ିଓ, ସେତିକି କାମ ମୁଁ କରିପାରିବି।
ସାମଲ କାଟି ସାରୁ, ତାପରେ ମୋର କାଟିବା। ପୁରା ଡ୍ୟାମେଜ୍ ଇଏ ହେଇଗଲାଣି।
ମୁଁ ଟିକେ ଭୁବନେଶ୍ୱର ସାତ ଥିଲା, ସେକେଣ୍ଡ ଥିଲା, ମାନେ ଟୋକା ଚିହ୍ନ।
ବର୍ଷ ସହ କହିଲେ 70,000, 80,000 ବଜେଟ୍ ଆସିବ।
ଆର ବର୍ଷ ଖଇରା ହବ କହୁଛନ୍ତି।
ସବୁ କରିବେ।
ସେ ଟୋକା ଆସିଥିଲେ ମୋତେ କହୁଥିଲେ।
ହେୟାର କଟ୍ ହେଇଯାଇଛି ଦେଖ। ତ ଏବେ ଆମେ ଯିବୁ ଭଦ୍ରକ ଯିବୁ, କ'ଣ ସାମଲ କାମ ଅଛି, ଯାଇକି ଯିବା ଆଉ। ତ ଆମେ ଚୂଳ ଫୂଳ କାଟିକି ପଳେଇ ଆଇଲୁ ସୁରରୁ। ତ ଏବେ ଯିମୁ ଟିକେ ଭଦ୍ରକ ଯିମୁ, ଆଉ ସାମଲ କ'ଣ କାମ ଅଛି, କ'ଣ ଆଣିବ ସାର୍ଟିଫିକେଟ୍ ତା ଦେଇଙ୍କର। ତ ଏବେ ଆମେ ଭଦ୍ରକ ଚାଲିଲୁ। ହେୟାର କଟ୍ କେମିତି ହେଇଛି, ଭଲ ଲାଗୁଛି ତ? ତାହେଲେ ଟିକେ ଫଙ୍କସନ୍ ଅଛି ତ ଟିକେ, ସେଥିପାଇଁ ହିରୋ ହେଇକି ଟିକେ ଯିବୁ, ସେଥିପାଇଁ ଚୂଳ ଫୂଳ ଟିକେ କାଟିଦେଲୁ। ତ ଏବେ ପଳେଇବା ଭଦ୍ରକ ଆଉ।
ବିରିୟାନୀ ତ ମୋ ରୁମ୍ରେ ଦେଇପାରିବିନି, ଆଉ ରୁମ୍ରେ ତ ବିରିୟାନୀ ଦେଇପାରିବିନି। ତୋତେ ପଇସା ପଠେଇବି। ତୁ ହରିଶ ଆଉ ସାମଲ ଆସିଛନ୍ତି ଆମ ରୁମ୍କୁ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇ, ଆଇସ୍କ୍ରିମ୍। ଆଉ ମୁଁ ଆମର ଗ୍ୟାସ୍ ନାହିଁ ନା, ସେ ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛନ୍ତି, କହୁଛନ୍ତି 1000 ଟଙ୍କା ଦେ।
କେତେ ପ୍ରେମୀ ଏ ପିଲାଟା, କେତେ ଭଲ ପାଏ ଆନିମାଲ ମାନଙ୍କୁ।
ସବୁ ବଢ଼ିଆ।
ଦେନେ ଗୋଟେ ଗୁଡ଼େ ଦେଖ।
ସେଇଟା ଅଣ୍ଡିଆ।
ସେ ତାର ଏଠି ତା ଇଏ ଧରିକି ଠିଆ ହେଇଛି। ଯିବା ନା? ଏ ମୋ କଟ୍ଟା କେମିତି ହେଇଛି କହ, ଚୂଳ କଟ୍ଟା?
ଜଳୁଛି।
ଜଳୁଛି ମସ୍ତ।
ଜଳୁଛି।
ସତ। ତ ଭଦ୍ରକର କାମ ସରିଲା, ଏବେ କ'ଣ ଟିକେ ଖାଇଦେଇକି ପଳେଇବା ଆଉ। ତ ଏବେ ଆମେ ଆସିକି ଡକ୍ଟର ଢାବାରେ ଆସିଗଲୁ ଖାଇବୁ। ଟାଇମ୍ ବି ହେଇଗଲାଣି ଆସିକି କେତେଟା ହେଲାଣି? 3ଟା 45 ହେଇଗଲାଣି। ମଟନ୍ ଘଣ୍ଟା ଦେଇଛୁ, ଦେନ୍ ଖାଇକି ଯିବା ଆଉ। ତ ଆମର ମଟନ୍ ଭାତ ପଳେଇ ଆଇଲା, ପୁରା ଗରମ ଗରମ ମଟନ୍ ଭାତ। ଖାଇନି ବା।
ତ ମଟନ୍ ଖାଇକି ପୁରା ମଜା ଆସିଗଲା।
ହଁ, ଭାତ ମଟନ।
ଦାନ୍ତଟା ଛିଡ଼ି ପାରୁନି ଆଉ। ପୁରା ସରିଯାଇଛି, ହାତ ଚାଟିକି ଖାଇଦେଇଛି ପୁରା। ସାମଲ କ'ଣ ସରିନାହିଁ। ମଟନ୍ ବଢ଼ିଆ ଟେଷ୍ଟ ଏଠି। ପେଟେ ଖାଇଦେଲା, ଘରକୁ ଯିବା। ତ ଡକ୍ଟର ଢାବାରେ ଖାଇଦେଲୁ ମଟନ୍ ପୁରା ପେଟେ। ତ ଏବେ ଆମେ ପଳେଇବା ଘରକୁ, କାହିଁକିନା ବାପା ଗନେ ଆମେ ଧାନ ଇଏ ହେବ, ଧାନ ଯିବ ମିଲ୍କୁ। ବାପା ଫୋନ୍ କଲେଣି, ତ ଯିବା ଆଉ ପଳେଇବା, ଲେଟ୍ ହେଲାଣି ବହୁତ। ଏ ଧାନ ଲୋଡ଼ ମାନେ ଲୋକଙ୍କ ତ ନିଆହେଉଛି, ଦିଆଯିବ, ମିଲ୍ର ଦିଆଯିବ, ସେଥିପାଇଁ ନିଆହେଉଛି। ତ ଫାଇନାଲି ମୁଁ ଭଦ୍ରକରୁ ପଳେଇ ଆଇଲି। ନା ଆସିଲି କ'ଣ, କେତେ ତ ଆସିନି। ସେଠି ଧାନ ଲୋଡ଼ ହେଉଥିଲା ମିଲ୍କୁ ଯିବା ପାଇଁ ଗାଡ଼ି, ସେଠି ଟିକେ ଲକ୍ଷ୍ୟ କରୁଥିଲି। ବାପା ଫୋନ୍ କରି ରଖିଦେଲେନି। ତ ଆସିକି ପୁଣି ଏଠି ଦେଖୁଥିଲି, ଦେଖିକି ମୁଁ ଏବେ ଘରକୁ ପଳେଇ ଆଇଲି। ତ ଭିଡ଼ିଓଟା ଟିକେ ଛୋଟ ହେଇପାରେ, ତ ସେମିତି କିଛି କରିବାର ନଥିଲା। ତ ଆମେ ଯାଇଥିଲୁ ସାମଲ ମୁଁ ସୋର ବାଳ କାଟିବା ପାଇଁ, ତ କାଟିକି ଆସିଲୁ। ତ ସେଠୁ ସାମଲକୁ ଫୋନ୍ ଆଇଲା ଯେ ତା ଦେଇଙ୍କର କ'ଣ କି ସାର୍ଟିଫିକେଟ୍ ଗୋଟେ ମନେ ପଡ଼ୁନି, ସାର୍ଟିଫିକେଟ୍ ଆଣିତେ ଯାଇଥିଲୁ ଭଦ୍ରକ। ସେଠୁ ଆସିବୁ ସାଇ ଟିକେ ଲେଟ୍ ହେଇଗଲା। ତ ଚଳେଇଦେବ ଯେତିକି ହେଇଥିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଏବେ ଦାସ ପ୍ରଦୀପ ଅପେକ୍ଷା କରିଛି, ସିଏ ତାର ମୋର ଏଇଖିଣା ଆଜି ମୁଁ ଟିକେ ଚୂଳ କାଟିତେ କହିଲା ନା, ମୁଁ ତ ନୁହେଁ, ସିଏ କାଟିବ, ମୁଁ ଟିକେ ବସିମି। ଆଉ ତ ଯାହା ଟିକେ କୁଞ୍ଚି କୁଞ୍ଚିଆ ଥିଲା ଏଇଠି ସବୁ କୁରି ଦେଇଛି ନାହିଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ସମିତି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଟିକେ ଜଲ୍ଦି ଜଲ୍ଦି ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଟିକେ ଭଲ ଲାଗିବ। ଆଉ ଭିଡ଼ିଓଟା ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ଟିକେ କ'ଣ ଅସୁବିଧା ହେଉଛି କି କ'ଣ କିଛି ହେଉଛି ଅସୁବିଧା, ଟିକେ କହିଦିଅନ୍ତୁ। ତ ଇନଷ୍ଟାଗ୍ରାମ ଆଇଡ଼ି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯଦି ନହେଲେ ତ ଦ ହରିଶ ଦାସ ଫଲୋ କରିଦେଇ ପାରନ୍ତି। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye. କାଲିକି ଫଙ୍କସନ୍ଟା, କଲେଜ ଫଙ୍କସନ୍ଟା କରିମି ଆଉ।